ନମସ୍କାର, ନ୍ୟୁଜ୍ ଏଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଋଷିଆ ପର୍ମ ଷ୍ଟେଟ ୟୁନିଭରସିଟିରେ ଆଖିବୁଜା ଗୁଳିମାଡ଼। ଆତତାୟୀ ଆକ୍ରମଣରେ 8 ମୃତ, 6 ଗୁରୁତର। ଆଜି ଦିନ ପ୍ରାୟ 11ଟା ବେଳେ ଘଟିଲା ଅଘଟଣ। ଜୀବନ ବଞ୍ଚାଇବାକୁ ଝରକା ଡେଇଁଲେ ଛାତ୍ରଛାତ୍ରୀ। ଶପଥ ନେବା ପରେ ଆକ୍ସନ ମୋଡରେ ନୂଆ ମୁଖିଆ। ପଞ୍ଜାବରେ କୃଷକଙ୍କ ପାଣି ଓ ବିଜୁଳି ବିଲ୍ ଛାଡ଼। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ଚରଣଜିତ ସିଂ ଚନ୍ନିଙ୍କ ଘୋଷଣା। ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ହୋଇଥିଲେ ନିର୍ବାଚିତ। ଡ୍ରେନ୍ରେ ଭାସି ନାବାଳକ ନିଖୋଜ ଘଟଣା। ଏମ୍ସରେ ଜ୍ୟୋତିପ୍ରକାଶଙ୍କ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। 19 ଘଣ୍ଟା ଅପରେସନ ପରେ ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ରୁ ମୃତଦେହ ଉଦ୍ଧାର। ରିଲିଫ କୋଡ ଅନୁସାରେ ମୃତକଙ୍କ ପରିବାରକୁ ମିଳିବ ସହାୟତା। ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ଅସରାଏ ବର୍ଷାରେ ରାସ୍ତା ନାଳ ଏକାକାର। ମରଣ ଯନ୍ତାରେ ଯାଉଛି ଜୀବନ। ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ବିଏମ୍ସି ଅଫିସ ଆଗରେ ଧାରଣା। ସିଏଚ୍ଏସ୍ସି ସାମ୍ନାରେ ହାତ କାଟିଲେ ବ୍ରହ୍ମପୁର ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବିରେ ଯୁକ୍ତ 2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ଛାତ୍ରୀ ହାତ କାଟିଥିବା ସୂଚନା। ଦଶମ ନମ୍ବର ଆଧାରରେ +2 ମୂଲ୍ୟାୟନ ପାଇଁ ଦାବି। ଆଜି କାଉନସିଲ ଅଫିସ ଘେରାଉ କରିଥିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ସରିଲା ପତ୍ନୀ ବିଦ୍ୟାଭାରତୀଙ୍କର ମିଛ ଧରା ପରୀକ୍ଷା। 4 ଘଣ୍ଟା ଧରି ଚାଲିଥିଲା ପଲିଗ୍ରାଫ ଟେଷ୍ଟ। ପୂର୍ବରୁ ଡିଏଫ୍ଓ ରୋଷିଆଙ୍କର ହୋଇସାରିଛି ଲାଇ ଡିଟେକ୍ସନ ଟେଷ୍ଟ। ଗଞ୍ଜାମରେ ପୁଣି ଷ୍ଟୋନ୍ ମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଚିଙ୍ଗୁଡ଼ି ଘାଇରେ ଶୋଇଥିବା ବେଳେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରକ୍ତରେ ଲେଖାଯାଇଛି ଆଉ ଜଣଙ୍କ ନାଁ। 3 ଜଣଙ୍କୁ ଅଟକ ରଖି ପୁଲିସର ତନାଘନା। ଆଜିଠୁ ପୁଣି କମ୍ପିଲା ପିପିଲି। ମଇଦାନରେ 3 ପ୍ରମୁଖ ଦଳ। ଦାଣ୍ଡ ମୁକୁନ୍ଦପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପ୍ରଚାର ଜୋରଦାର। କୋଭିଡ ଗାଇଡଲାଇନ ମାନି 7 ଦିନ ପ୍ରଚାର କରିବେ ପ୍ରାର୍ଥୀ। ଆସନ୍ତା 30ରେ ହେବ ଉପନିର୍ବାଚନ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 25ରେ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 26ରୁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ।